ପ୍ରଶାସନ ମସ୍ତ, କୋଇଲା ଚୋର ମାଫିଆ ଜବରଦସ୍ତ। ଚାଲିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କଳା ହୀରା ଚୋରମାନଙ୍କର ତାଣ୍ଡବ। ପ୍ରଶାସନ ନାକରେ ଆଙ୍ଗୁଳି ପୁରାଇ ଚାଲିଛି କୋଇଲା ଚୋରିର ପ୍ରବନ୍ଧନ। ଏଠାରେ ଜନମାନସରେ ଚର୍ଚ୍ଚାର ବିଷୟ ବନିଛି, ଯେଉଁ ପ୍ରଶାସନର ଲାଠି, ଗାଡ଼ି କାଗଜ ନଥିଲେ ଦଣ୍ଡ, ହେଲମେଟ ନଥିଲେ ଦଣ୍ଡ, ମାସ୍କ ନ ପିନ୍ଧିଲେ ଦଣ୍ଡ, ନା ଆଉ କିଛି ସେଟିଂ ଅଛି, ଏହା ଜନମାନସରେ ଚର୍ଚ୍ଚାର ବିଷୟ ବନିଛି। କୋଇଲା ମାଫିଆଙ୍କ ପାଇଁ ଆଜି ଜିଲ୍ଲାର ବଢ଼ୁଛି ଅପ୍ରାସଙ୍ଗିକ ବାତାବରଣ। କେବେ କୁମ୍ଭକର୍ଣ୍ଣ ନିଦରୁ ଉଠିବ ପ୍ରଶାସନ, ଆଜି ଭଦ୍ରକର ଜନମାନସରେ ଏହାର ଚର୍ଚ୍ଚାର ବିଷୟ।
କୋଇଲା ଚୋରିଟାକୁ କେହି ନଜର ଦେଉନାହାନ୍ତି, ସରକାର ବି ବିଶେଷ ଭାବରେ ନଜର ଦେଉନାହାନ୍ତି। କୋଇଲା ଚୋରି ହେଉଛି, ଯାଉଛି କୁଆଡ଼େ? ଯାହା ଯାଉଛି ଗାଡ଼ିରେ ଯାଉଛି ନା, ତାକୁ ଚାହିଁଲେ ବି ସରକାର ତାକୁ ନଜର ଦେଇପାରନ୍ତେ, ତାକୁ ବନ୍ଦ ବି କରିହନ୍ତା, କିନ୍ତୁ ବର୍ତ୍ତମାନ ସେଇଟାକୁ ନଜର ଦେଉନାହାନ୍ତି। ତାର ଗୋଟେ ବିକୃତ ରୂପ ପଛକୁ ଆସିଛି। ବର୍ତ୍ତମାନ କୋଇଲା ଚୋରିରୁ ଲୋକ ପର ଡେ 2000 3000 ଟଙ୍କା ରୋଜଗାର କରୁଛନ୍ତି। ତା ଦେହରୁ ମ୍ୟାକ୍ସିମମ୍ ଖର୍ଚ୍ଚ କରୁଛନ୍ତି ଡ୍ରଗ୍ସ ଖାଇବା, ଡ୍ରଗ୍ସ ହେରୋଇନ୍ ଖାଇବା। ଏଇ ତିହିଡ଼ି ଅଞ୍ଚଳ ଏସବୁ ବଢ଼ିଗଲାଣି, ଆଉ ମଦ ପିଇବା। ଇଏ ଯେତେବେଳେ ବନ୍ଦ ହେବ, କୋଇଲା ଚୋରି ଯେତେବେଳେ ବନ୍ଦ ହେବ, ତାର ବିକୃତ ରୂପ ବାହାରକୁ ବାହାରିବ। ତା ସହିତ ବର୍ତ୍ତମାନରୁ ସେମାନେ ଆରମ୍ଭ କରିଦେଇ ସାରିଲେଣି। ସେ କୋଇଲା ଚୋରିର ଯେଉଁ ଗ୍ରୁପଟି ରହୁଛନ୍ତି, ସେମାନେ ବାଇକ୍ ଚୋରି କରିବା, ଅଲଗା ଘରେ ପଶିକି ଚୋରି କରିବା, ଏସବୁ ଆରମ୍ଭ କରିଦେଇ ସାରିଲେଣି। ଆ ପରକୁ ଯେତେବେଳେ ରେଲୱେ ବାଲା ଜଗିଦେବେ, ତାଙ୍କର କୋଇଲା ଚୋରିଟା ଟୋଟାଲ ବନ୍ଦ କରିଦେବେ, ସେତେବେଳେ ଏମାନେ ପଇସା ପାଇବେନି। ଯେଉଁ ନିଶାଟି ସେମାନେ କରିଛନ୍ତି, ସେମାନେ ଖାଇବେ କେଉଁଠୁ ପଇସା ଆଣିକି? ସେମାନେ ଘରେ ପଶିବେ, ରାସ୍ତାରୁ ଛଡ଼େଇବେ, ଏସବୁ କାମ କରିବେ।
ଏ ନେଇ ପ୍ରଶାସନକୁ କ'ଣ?
ପ୍ରଶାସନ ଚାହିଁଲେ କୋଇଲା ଚୋରିକୁ 4 ଦିନ ଭିତରେ କଣ୍ଟ୍ରୋଲ କରିପାରିବ, କିନ୍ତୁ ପ୍ରଶାସନ ଚାହୁଁନାହିଁ। କ'ଣ ପାଇଁ ଚାହୁଁନି? ତାକୁ ଜଗି ପାରିବେନି, ତାଙ୍କର ପୋଲିସ ପାୱାର କମ୍ ଥାଇପାରନ୍ତି, କିମ୍ବା ତାକୁ ନଜର ଦିଅନ୍ତି, ଅବହେଳା କରିଦେଇପାରନ୍ତି, କିମ୍ବା କୌଣସି ପ୍ରକାର ଗୋଟେ।
ନିରଞ୍ଜନ ବାରିକ। ମୁଁ ଏଇ ଚୋରା କୋଇଲା ଯେଉଁ ବୃଦ୍ଧି ପାଉଛି ତିହିଡ଼ି ଅଞ୍ଚଳରେ, ତାକୁ ଘୋର ବିରୋଧ କରୁଛି। କାହିଁକିନା ଏଥିପାଇଁ ବହୁତ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ପିଲାମାନେ କୁବାଟକୁ ଯାଉଛନ୍ତି। ପୋଲିସ ପ୍ରଶାସନ ଏତେ ଧ୍ୟାନ ଦିଅନ୍ତୁ। ଯେତେ ସବୁ ଅସାମାଜିକ କାର୍ଯ୍ୟକଳାପ ତିହିଡ଼ି ଅଞ୍ଚଳରେ ବୃଦ୍ଧି ପାଉଛି, ତାହା ଚୋରା କୋଇଲା ଯୋଗୁଁ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଏଇ ବିଷୟଟିକୁ ଗୁରୁତ୍ୱର ସହ ନେବା ସହିତ ତୁରନ୍ତ ଏମାନଙ୍କୁ ଦମନ କରାଯାଉ। ଡ୍ରଗ୍ସ, ଚୋରା ମଦ, ଏସବୁ ସବୁ କିଛିର ଚେର ଏଇ ଯେଉଁ କୋଇଲା ମାଫିଆ ମାନଙ୍କ ସହିତ ଯୋଡ଼ି ରହିଛି। ତେଣୁ ଆମ ଅଞ୍ଚଳ କୋଇଲା ଚୋରରୁ ମୁକ୍ତି ହେଉ, ଜିଲ୍ଲା ପ୍ରଶାସନ ଧ୍ୟାନ ଦିଅନ୍ତୁ। କଲେକ୍ଟର ମହୋଦୟକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଇଲା ମାଫିଆ ଯେଉଁ କୋଇଲା ଚୋରି କରୁଛନ୍ତି, କୋଇଲା ଚୋରି କରିବା ଦ୍ୱାରା କ'ଣ ହେଉଛି ନା, ଗାଡ଼ି ମଟର ତ ଯେଉଁ ସ୍ପିଡ଼ରେ ଚଲାଉଛନ୍ତି ସେଟା ତ ଭଗବାନ ଜାଣନ୍ତି। ତାପରେ ପୋଲିସକୁ ସେମାନେ ମିସୟୁଟିଲାଇଜ୍ କରୁଛନ୍ତି, ପୋଲିସକୁ ବଳକୁ କମେଇ ଦେଉଛନ୍ତି। ସେମାନେ ପୋଲିସ ନାଁରେ ମିଥ୍ୟା ଅଭିଯୋଗ କରି ସେ ପୋଲିସଙ୍କର ମନୋବଳଟାକୁ ଭାଙ୍ଗି ଦେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଚୋର ମାଫିଆ ମାନେ ଦିନକୁ ଦିନ ସକ୍ରିୟ ହେଇ ରାଜରାସ୍ତାରେ ମାନେ ଅରାଜକତା ସୃଷ୍ଟି କରୁଛନ୍ତି। ସେଥିପାଇଁ ଜନସାଧାରଣ ମାନେ ବହୁତ ବ୍ୟସ୍ତ ଓ ଅତିବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ସେଥିପାଇଁ ଉଚ୍ଚସ୍ତରୀୟ ପଦକ୍ଷେପ ନେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ।
Yeah!